ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୋଷ୍ଟ ବଜେଟ୍ ଆଲୋଚନାରେ ନିର୍ମଳା, ମୂଳଦୁଆ ପକାଇବ ଚଳିତ ବଜେଟ୍। ରାଜ୍ୟଗୁଡ଼ିକୁ ବିନା ସୁଧରେ 50 ବର୍ଷ ଯାଏଁ ଋଣ ବ୍ୟବସ୍ଥା, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ସୂଚନା। ଅମୃତ କାଳ ପାଇଁ ମୂଳଦୁଆ ପକାଇବ ଚଳିତ ବର୍ଷ ବଜେଟ୍। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି, 2023-24 ବଜେଟ୍ ଅମୃତକାଳର ପ୍ରଥମ ବଜେଟ୍। ଏଥିପାଇଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ 10 ଲକ୍ଷ ବ୍ୟୟ ବରାଦ ହୋଇଛି। ତେବେ ରାଜ୍ୟଗୁଡ଼ିକ ଲାଗି 50 ବର୍ଷ ବିନା ସୁଧରେ ଋଣ ବ୍ୟବସ୍ଥା କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ତଥା ଆଦିବାସୀଙ୍କ ବିକାଶ ଲାଗି ବଜେଟରେ ଗୁରୁତ୍ୱ ଦିଆଯାଇଛି। ଆବାସ ଯୋଜନା, ହର ଘର ନଲ ଆଦି ଯୋଜନାରୁ ସେମାନଙ୍କୁ ବହୁ ଫାଇଦା ମିଳିବ। କେନ୍ଦ୍ର ସରକାରଙ୍କ ଡେଭଲପମେଣ୍ଟ ଗୋଲର କେନ୍ଦ୍ରରେ ରହିଛି ଏମ୍ଏସ୍ଏମ୍ଇ। ଦେଶର ସବୁ ଅଞ୍ଚଳରେ ବିକାଶକୁ ଗୁରୁତ୍ୱ ଦେଇ ପୂର୍ବରୁ ଆକାଂକ୍ଷୀ ଜିଲ୍ଲା ଆରମ୍ଭ କରାଯାଇଥିଲା। ଚଳିତ ବଜେଟରୁ ଏହାକୁ ପୁନଶ୍ଚ ତୃଣମୂଳ ସ୍ତରକୁ ନେବାକୁ 500 ଆକାଂକ୍ଷୀ ବ୍ଲକ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ସରକାରୀ କର୍ମଚାରୀ, ଅଧିକାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ହସ୍ପିଟାଲର ମୁଖ୍ୟଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ରାଜ୍ୟର ଦୁର୍ନୀତି ନିବାରଣ ବିଭାଗର ସମସ୍ତ କର୍ମଚାରୀଙ୍କ, ଅଧିକାରୀଙ୍କ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଏଥିସହିତ ସମସ୍ତ ଚାକିରିଆଙ୍କର ପରିବାର ସଦସ୍ୟଙ୍କର ମଧ୍ୟ ହେଲ୍ଥ ଚେକ୍ କରାଯିବ। ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲାର ଆଇଜିଏଚ୍ ସମେତ ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏ ବାବଦରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ସମ୍ପୃକ୍ତି ହସ୍ପିଟାଲର ମୁଖ୍ୟମାନଙ୍କୁ ଚିଠି ଲେଖିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଦୁର୍ନୀତି ନିବାରଣ ବିଭାଗର ନିର୍ଦ୍ଦେଶ ମତେ ବିଭାଗର ସମସ୍ତ କର୍ମଚାରୀ ଓ ସେମାନଙ୍କର ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। 35 ବର୍ଷ ବା ତାଠାରୁ ଅଧିକ ବୟସର କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କର୍ମଚାରୀମାନେ haemoglobin, DC, TLC, FBS, PPBS, blood urea, liver କାର୍ଯ୍ୟକାରିତା ଆଦି ଟେଷ୍ଟ କରିବା ବାଧ୍ୟତାମୂଳକ। ସେହିପରି ମୂତ୍ର ପରୀକ୍ଷା, ଉଚ୍ଚତା, ଓଜନ, ରକ୍ତଚାପ, ସ୍ତନ ଓ ମୁଖ କର୍କଟ ଟେଷ୍ଟ କରିବା ଜରୁରୀ ବୋଲି କୁହାଯାଇଛି। ଖବର, ରକ୍ତଦାନ କରିଲେ କ୍ୟାନ୍ସର ହେବାର ସମ୍ଭାବନା କମିଥାଏ, ବିଶେଷଜ୍ଞମାନଙ୍କ ବଡ଼ ଖୁଲାସା। ଜାଣନ୍ତୁ ଆଉ କେଉଁ କେଉଁ ଲାଭ ହୋଇଥାଏ। ତେବେ ରକ୍ତଦାନ ମହତ ଦାନ, ଆପଣ ନିଶ୍ଚିତ ଭାବରେ ଏହି ସ୍ଲୋଗାନ ଶୁଣିଥିବେ। କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ସ୍ଲୋଗାନକୁ ଆନୁଷ୍ଠାନିକ ଭାବରେ ବ୍ୟବହାର କରୁଛନ୍ତି। ଲୋକଙ୍କ ମଧ୍ୟରେ ରକ୍ତଦାନ ବିଷୟରେ ସଚେତନତା ସୃଷ୍ଟି କରିବା କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ। ବର୍ତ୍ତମାନ ଦେଶରେ ଏଭଳି ବହୁ ଲୋକ ଅଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଯେକୌଣସି ସ୍ଥାନରେ ରକ୍ତର ଅଭାବ ରହିଛି, କିନ୍ତୁ ରକ୍ତଦାତାମାନେ ସାଧାରଣତଃ ରକ୍ତ ଦେବାରେ ବାରଣ କରନ୍ତି। ଅନେକ କ୍ଷେତ୍ରରେ ଏହା ମଧ୍ୟ ଦେଖାଯାଇଛି ଯେ ପରିବାର ସଦସ୍ୟ ମଧ୍ୟ ରକ୍ତ ଦେବାଠାରୁ ଦୂରରେ ଯାଆନ୍ତି। ଏହା ପଛରେ କିଛି ଭୁଲ ଧାରଣା ଅଛି। ସେମାନେ ଭାବନ୍ତି ଯେ ରକ୍ତ ଦେବା ଦ୍ୱାରା ଓଜନ ବଢ଼େ ଆଉ ସ୍ୱାସ୍ଥ୍ୟ ଏହି ଚିନ୍ତାଧାରାରୁ ଉପରକୁ ଉଠିବା ଆବଶ୍ୟକ ବୋଲି ଡାକ୍ତରମାନେ କହିଛନ୍ତି।
ତେବେ ଲୋକମାନେ
ଯିଏ ଅଧିକ ରକ୍ତ ନିଏ, ସେହି ବ୍ୟକ୍ତିଙ୍କ ପାଇଁ ଏହା ଲାଭଦାୟକ ଅଟେ। ଦାତା ମଧ୍ୟ ସମାନ ଲାଭ ପାଆନ୍ତି। ତେବେ ଆସନ୍ତୁ ଜାଣିବା ଏହା କରିବା ଦ୍ୱାରା କ'ଣ ଲାଭ ହୁଏ। କର୍କଟ ରୋଗ ହେବାର ଆଶଙ୍କା କମୁଛି। ରକ୍ତରେ ଅଧିକ ଆଇରନ୍ ରହିବା କର୍କଟ ଭଳି ବିପଦକୁ ବଢ଼ାଇଥାଏ। କିନ୍ତୁ ଯଦି ଆପଣ ନିୟମିତ ଭାବେ ରକ୍ତଦାନ କରୁଛନ୍ତି, ତେବେ ଏହା ରକ୍ତରେ ଅଧିକ ଲୌହ ଜମା ହୁଏ ନାହିଁ ଏବଂ କର୍କଟ ରୋଗ ହେବାର ଆଶଙ୍କା ବହୁତ କମିଯାଇଥାଏ। ରକ୍ତଦାନ ଦ୍ୱାରା ଓଜନ ହ୍ରାସ କାମ କରେ, ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇଥାଏ। ପରବର୍ତ୍ତୀ ଖବର, ବାହାବେଦୀରୁ ବୋହୂ ଫେରାର। ବାହାବେଦୀରୁ ବୋହୂ ଫେରାର ହୋଇଛି। 7 ମାସ ତଳେ ଉଭୟଙ୍କ ହୋଇଥିଲା ନିର୍ବନ୍ଧ। କାହିଁକି କନ୍ୟା ଫେରାର ହେଲେ, ସମସ୍ତଙ୍କ ମନରେ ପ୍ରଶ୍ନ। ବଲାଙ୍ଗୀର ଦେଓଗାଁ ବ୍ଲକରେ ବାହାଘର ପରେ କନ୍ୟା ଫେରାର ହୋଇଯିବା ଘଟଣାରେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ସୂଚନା ଅନୁସାରେ 7 ମାସ ତଳେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ମୁକୁନ୍ଦପୁର ଗାଁରେ ପ୍ରେମ କୁମାର ମାଝୀଙ୍କ ବିବାହ ବ୍ରାହ୍ମଣପଡ଼ାର ସୁରେନ୍ଦ୍ର ମହାକୁଢ଼ଙ୍କ ଝିଅ ଲିଜା ମହାକୁଢ଼ଙ୍କ ସହିତ ଠିକ୍ ହୋଇଥିଲା। ଉଭୟ ଫୋନ୍ରେ କଥା ହେଉଥିଲେ, ଏକାଠି ବୁଲୁଥିଲେ। ଏହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେବେ 7 ମାସର ସମ୍ପର୍କ ପରେ ହାତଗଣ୍ଠି ପଡ଼ିଥିଲା। ରୀତିନୀତି ଅନୁସାରେ ବାହାଘର ମଧ୍ୟ ହୋଇଥିଲା। ହେଲେ ବିବାହ ବେଳକୁ ଫେରାର ହୋଇଯାଇଥିଲେ କନ୍ୟା। ଫେରାର ହେବାର ଦୃଶ୍ୟ ସିସିଟିଭିରେ କଏଦ ମଧ୍ୟ ହୋଇଛି। କନ୍ୟା ଘରୁ ବାହାରି ଜଣେ ବ୍ୟକ୍ତିଙ୍କ ବାଇକ୍ରେ ବସି ଚାଲିଯାଉଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ ବିଶ୍ୱର ଦ୍ୱିତୀୟ ପ୍ରଦୂଷିତ ସହର। ବିଶ୍ୱର ଦ୍ୱିତୀୟ ପ୍ରଦୂଷିତ ସହର ଭାବେ ଆସିଲା ଦିଲ୍ଲୀର ନାମ। ଜାଣନ୍ତୁ ତାଲିକାର କେଉଁ ସ୍ଥାନରେ ରହିଛି କୋଲକାତା ଓ ମୁମ୍ବାଇ ସହର। ଦେଶର ରାଜଧାନୀ ଦିଲ୍ଲୀ ସର୍ବଦା ପ୍ରଦୂଷଣକୁ ନେଇ ଚର୍ଚ୍ଚା ରହିଛି। ଏହାଫଳରେ ସେଠିକାର ଲୋକମାନେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ସମସ୍ତେ ଜାଣନ୍ତି। ଦିଲ୍ଲୀରେ ଲଗାତାର ଭାବେ ବଢ଼ୁଥିବା ପ୍ରଦୂଷଣ ଦିଲ୍ଲୀବାସୀଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରାଉଛି। ସେପଟେ କିଛି ଦିନ ହେବ ଦିଲ୍ଲୀର ବାୟୁ ଗୁଣବତ୍ତା ଲେବଲରେ କିଛିଟା ସୁଧାର ଆସିଛି। ଫେବୃଆରୀ 13 ତାରିଖରେ ଏକ ରିପୋର୍ଟ ମୁତାବକ ଦୁନିଆର ସବୁଠାରୁ ଅଧିକ ପ୍ରଦୂଷିତ 10 ସହର ମଧ୍ୟରୁ ଦିଲ୍ଲୀ ବାହାରି ଯାଇଥିଲା। ହେଲେ ଏବେକାର ରିପୋର୍ଟ ମୁତାବକ ପୁଣି ଥରେ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ 10 ସହର ମଧ୍ୟରେ ଦିଲ୍ଲୀ ସାମିଲ ହୋଇଛି। କେବଳ ସାମିଲ ହୋଇନାହିଁ, ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଦେଶର ରାଜଧାନୀ ଦିଲ୍ଲୀ। ଦେଖିବା ପରବର୍ତ୍ତୀ ଖବର, କାହିଁକି ମହାଦେବଙ୍କ ପ୍ରିୟ ବେଲପତ୍ର? ମହାଶିବରାତ୍ରି, ଜାଣନ୍ତୁ ବେଲପତ୍ରର ମହତ୍ତ୍ୱ, ଜପନ କରନ୍ତୁ ଏହି ପାଞ୍ଚଟି ମନ୍ତ୍ର। ମହାଶିବରାତ୍ରି ହିନ୍ଦୁମାନଙ୍କର ପ୍ରମୁଖ ପର୍ବ ଅଟେ। ଏହି ପର୍ବରେ ଭଗବାନ ଶିବଙ୍କୁ ଆରାଧନା କରାଯାଇଥାଏ। ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ଶିବରାତ୍ରିର ପାର୍ବଣ ଅବସର ପାଳନ ହୋଇଥାଏ। ପୁରାଣରେ ରହିଛି, ଏହି ଦିନ ମଧ୍ୟରାତ୍ରିରେ ଭଗବାନ ଶିବ ବ୍ରହ୍ମା ରୂପରୁ ରୁଦ୍ର ରୂପରେ ଅବତରଣ କରିଥିଲେ। ଏହି ଦିନ ଶିବ ଭକ୍ତମାନେ ଶିବ ମନ୍ଦିର ଯାଇ ଶିବଲିଙ୍ଗଙ୍କ ଉପରେ ବେଲପତ୍ର ଚଢ଼ାଇ ପୂଜାର୍ଚ୍ଚନା କରିଥାନ୍ତି। ଦିନସାରା ଉପବାସ ରଖି ରାତିରେ ଜାଗର ଉପବାସ ରଖିଥାନ୍ତି। ତେବେ ପବିତ୍ର ଜାଗର ମହାଶିବରାତ୍ରି ମଙ୍ଗଳମୟ ସଦାଶିବଙ୍କ ପାଇଁ ସମର୍ପିତ ଏକ ଦିନ। ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଏହା ବହୁ ପ୍ରତୀକ୍ଷାର ମୁହୂର୍ତ୍ତ। ଅତି ଶ୍ରଦ୍ଧାର ସହିତ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏହି ସମୟକୁ। ଆଜି ସମସ୍ତ ଶୈବପୀଠ ଚଳଚଞ୍ଚଳ। ନିଜର ହୃଦୟରେ ଥିବା ଦୁଃଖ, ଗ୍ଲାନି, କ୍ଲେଶ, କୋହ ଆଉ ଲୁହକୁ ଅଜାଡ଼ି ଦେଇଛି। ଭକ୍ତ ଦେବଦେବ ମହାଦେବଙ୍କ ନିକଟରେ ଆଉ ତୁଣ୍ଡରୁ ଶୁଭୁଛି ଖାଲି ଓମ୍ ନମ ଶିବାୟ। ଶିବରାତ୍ରି ଶିବ ଉପାସନାର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ସାରା ରାତି ଉଜାଗର ରହି ଶିବ ଉପାସନାରେ ମଗ୍ନ ଭକ୍ତମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଓ ଚଉବର୍ଗ ପୁରୁଷାର୍ଥ ସହିତ ମୃତ୍ୟୁ ଅନ୍ତେ ଶିବଲୋକ ପ୍ରାପ୍ତି ହୁଏ ବୋଲି ରହିଆସିଛି ବିଶ୍ୱାସ। ବେଲପତ୍ରରେ ପାର୍ବତୀ, ପୁଷ୍ପରେ ଗୌରୀ, ଫଳରେ କାତ୍ୟାୟନ ବାସ କରନ୍ତି। ବେଲଗଛକୁ ମହାଦେବଙ୍କ ସ୍ୱରୂପ ବୋଲି ମଧ୍ୟ ବିଚାର କରାଯାଇଥାଏ। ତେଣୁ ବେଲପତ୍ର ବିନା ଶିବ ପୂଜା ହୁଏନି। ସେହି ମନ୍ତ୍ର ମଧ୍ୟରୁ ପ୍ରଥମ ରହିଛି ଓମ୍ ନମ ଶିବାୟ, ଦ୍ୱିତୀୟ ରହିଛି ଓମ୍ ନମ ଭଗବତେ ରୁଦ୍ରାୟ ବୈଷ୍ଣବେ ମୃତ୍ୟୁମୟୀ ପାହି, ତୃତୀୟ ରହିଛି ଓମ୍ ତତ୍ପୁରୁଷାୟ ବିଦ୍ମହି ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଏବଂ ଚତୁର୍ଥ ରହିଛି ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟ ମାମୃତାତ୍। ପଞ୍ଚମ ରହିଛି ଓମ୍ ନମ ଭଗବତେ ରୁଦ୍ରାୟ। ଦେଖିବା ପରବର୍ତ୍ତୀ ଖବର, ମହାଶିବରାତ୍ରିରେ ଶିବ ଭକ୍ତଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏପ୍ରିଲ 25ରୁ ଖୋଲିବ କେଦାରନାଥ ମନ୍ଦିର। ମହାଶିବରାତ୍ରିରେ ଶିବ ଭକ୍ତଙ୍କ ପାଇଁ ଆସିଛି ଖୁସି ଖବର। ଉତ୍ତରାଖଣ୍ଡ ପ୍ରସିଦ୍ଧ କେଦାରନାଥ ଧାମ କେବେ ଖୋଲିବ, ସେ ନେଇ ତାରିଖ ଘୋଷଣା ହୋଇଛି। ଶନିବାର ମହାଶିବରାତ୍ରି ଅବସରରେ ଉଖି ମଠରେ ପରମ୍ପରାଗତ ପୂଜାର୍ଚ୍ଚନା ହେବା ପରେ ପଞ୍ଚାଙ୍ଗ ଗଣନା ହେବ ସହିତ କେଦାରନାଥର ମନ୍ଦିରର ଦ୍ୱାର କେବେ ଖୋଲାଯିବ, ସେ ନେଇ ମୁହୂର୍ତ୍ତ ନିର୍ଘଣ୍ଟ ହୋଇଛି। ତେବେ ଆସନ୍ତା ଏପ୍ରିଲ ମାସ 25 ତାରିଖ ଦିନ କେଦାରନାଥ ପୀଠ ଖୋଲିବ। ସକାଳ 6ଟା ବାଜି 20 ମିନିଟ୍ ସମୟରେ ମନ୍ଦିରର ଦ୍ୱାର ଖୋଲିବା ନେଇ ସମୟ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱ ପାଣିପାଗ ସଂସ୍ଥାର ସତର୍କବାଣୀ। ଓଡ଼ିଶା ଉପକୂଳରେ ବୃଦ୍ଧି ପାଉଛି ସମୁଦ୍ର ଜଳସ୍ତର। ଗୋପାଳପୁର, ପାରାଦୀପ, ଭଦ୍ରକ, ବାଲେଶ୍ୱର ପାଇଁ ବଡ଼ ଆହ୍ୱାନ। ଓଡ଼ିଶା ଉପକୂଳ ପାଇଁ ବଢ଼ୁଛି ବିପଦ। ବଙ୍ଗୋପସାଗର ଉପକୂଳରେ ସମୁଦ୍ର ଜଳସ୍ତର ବୃଦ୍ଧି ହେଉଛି। ଅଧିକାଂଶ ଉପକୂଳିଆ ଜିଲ୍ଲା ଆଗକୁ ଜଳମଗ୍ନ ହେବାକୁ ଯାଉଛି। ସମୁଦ୍ର ଜଳସ୍ତର ବୃଦ୍ଧି ଯୋଗୁଁ ରାଜ୍ୟର ଅନେକ ଉପକୂଳିଆ ଜିଲ୍ଲା ପାଇଁ ଆସନ୍ନ ବିପଦ ଚିନ୍ତା ବଢ଼ାଇଛି। ମୁଖ୍ୟତଃ ଗୋପାଳପୁର, ପାରାଦୀପ ଓ ଭଦ୍ରକ, ବାଲେଶ୍ୱର ଆଦି ଉପକୂଳ ପାଇଁ ବଙ୍ଗୋପସାଗର ବଡ଼ ଆହ୍ୱାନ ନେଇ ଆସୁଛି। ତେବେ 1993 2021 ମଧ୍ୟରେ ବିଶ୍ୱରେ ସମୁଦ୍ର ଜଳସ୍ତର 0.8 ମିଲିମିଟର ବୃଦ୍ଧି ହୋଇଛି। ମାତ୍ର ଭାରତ ଉପକୂଳରେ ଗୋପାଳପୁର, ପାରାଦୀପ ଓ ଭଦ୍ରକ, ବାଲେଶ୍ୱର ଉପକୂଳରେ ଜଳସ୍ତର ଗୁରୁତର ଭାବେ ବୃଦ୍ଧି ହୋଇଛି। ଗୋପାଳପୁର, ପୁରୀ ଉପକୂଳରେ ଜଳସ୍ତର ପ୍ରାୟ 5 ମିଲିମିଟର ବୃଦ୍ଧି ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ ଉପକୂଳରେ ଏହା ପ୍ରାୟ 2ରୁ 3 ମିଲିମିଟର ବୃଦ୍ଧି ହୋଇଛି। ଯାହାର ପରିଣାମ ସ୍ୱରୂପ ଗଞ୍ଜାମ ଜିଲ୍ଲାର ପଟ୍ଟମଭେଟା ଓ ଜଗତସିଂହପୁର ଜିଲ୍ଲା ଶିଆଳି ଆଦିରେ ସମୁଦ୍ର ଅବକ୍ଷୟ ବଢ଼ି ଚାଲିଛି। ଆଗାମୀ ଦିନରେ ସମୁଦ୍ରର ଏଭଳି ଅବତରଣ ଆହୁରି ବଢ଼ିବା ସହିତ ଗଞ୍ଜାମ, ପୁରୀ, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବଡ଼ ବିପଦ ସାଜିବାର ଆଶଙ୍କା ସୃଷ୍ଟି ହୋଇଛି। ବିଶ୍ୱ ପାଣିପାଗ ସଂସ୍ଥା WMO ପକ୍ଷରୁ ପ୍ରକାଶ ପାଇଥିବା ବିଶ୍ୱଜଳ ପତନ ବୃଦ୍ଧି ଓ ପ୍ରଭାବ ରିପୋର୍ଟରେ ଏହା ପ୍ରକାଶ ପାଇବା ପରେ ରାଜ୍ୟର ଏହି ଜିଲ୍ଲାଗୁଡ଼ିକ ପାଇଁ ଚିନ୍ତା ବଢ଼ିଯାଇଛି। ପ୍ରତି ଖବର, ବ୍ୟାନ୍ ହେଲା କଣ୍ଡମ ଓ ଗର୍ଭ ନିରୋଧକ ମେଡିସିନ। ମେଡିସିନ ଷ୍ଟୋରରେ ବିକ୍ରି ନେଇ ଲାଗିଲା ରୋକ। ଆଫଗାନିସ୍ତାନରେ ତାଲିବାନ ପକ୍ଷରୁ ଏକ ଆଶ୍ଚର୍ଯ୍ୟଜନକ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହିଳାଙ୍କୁ ଗର୍ଭ ନିରୋଧକ ଔଷଧ ସେବନ ନ କରିବାକୁ କୁହାଯାଇଛି। ଏଥିସହିତ ମେଡିକାଲ ଷ୍ଟୋରମାନଙ୍କରେ ମଧ୍ୟ ଏହାର ବିକ୍ରି ଉପରେ ରୋକ ଲାଗୁ କରାଯାଇଛି। ଦେଶକୁ ତାଲିବାନ ଟେକ୍ ଓଭର କରିବା ପରେ ସେଠାରେ ଅଜବ ହରକତ ସବୁ ଦେଖିବାକୁ ମିଳିଛି। ବହୁ କ୍ଷେତ୍ରରେ କଟକଣା ଲାଗୁ ହୋଇଥିବା ଦେଖାଯାଉଛି। ଫଳରେ ଜନସାଧାରଣ ଅସହ୍ୟ ଯନ୍ତ୍ରଣା ମଧ୍ୟରେ ପେଶି ହୋଇଯାଉଛନ୍ତି। ସୂଚନା ମୁତାବକ, ତାଲିବାନ ଆଫଗାନିସ୍ତାନରେ କଣ୍ଡମ ସହିତ ଗର୍ଭ ନିରୋଧକ ମେଡିସିନ ବ୍ୟାନ୍ କରିଛି।
ପୂର୍ବରୁ ମଧ୍ୟ ଦେଶରେ ବହୁ କଠୋର କଟକଣା ଲାଗୁ କରାଯାଇଥିଲା। ପ୍ରଥମେ ଯୁବତୀଙ୍କୁ ବିନା ମେହରମରେ ଘରୁ ବାହାରିବା ନେଇ ବ୍ୟାନ୍ ମଧ୍ୟ କରାଯାଇଥିଲା। ତେବେ ତାପରେ ସ୍କୁଲ କଲେଜ ଯିବା ନେଇ ପ୍ରତିବନ୍ଧକ ଲାଗୁ କରାଯାଇଥିଲା। ଏବେ ପୁଣି ଥରେ ତାଲିବାନ ଦେଶରେ କଣ୍ଡମ ବିକ୍ରି ନେଇ ନିର୍ଦ୍ଦେଶନାମା ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ଆରବୀ ଭାଷାରେ କାହିଁକି କୋରାନ? କୋରାନ କାହିଁକି ଲେଖାଗଲା ଆରବୀ ଭାଷାରେ? ଏହା ହେଉଛି ଅନ୍ୟ କେଉଁ ଭାଷାରେ ନ ଲେଖାଯିବାର କାରଣ। ମୁସଲମାନ ଧର୍ମଗ୍ରନ୍ଥର ଲେଖକ ପ୍ରୋଫେଟ୍ ମହମ୍ମଦଙ୍କ ଜନ୍ମ ଆରବରେ ହୋଇଥିଲା ଏବଂ ସେହି ଆରବରେ ଛୋଟରୁ ବଡ଼ ମଧ୍ୟ ହୋଇଥିଲେ। ଏହି କାରଣରୁ କୋରାନ ଆରବୀ ଭାଷାରେ ଆସିଥିଲା। କୋରାନ ଆରବୀ ଭାଷାରେ ଲେଖା ହୋଇଥିଲା କାରଣ ପ୍ରୋଫେଟ୍ ମହମ୍ମଦ ଏହାକୁ ବୁଝିପାରିଥିଲେ ଏବଂ କୌମକୁ ବୁଝାଇ ପାରିଥିଲେ ମଧ୍ୟ। କୋରାନର ଏକ ଆୟତରେ କୁହାଯାଇଛି ଯେ ତହକିଙ୍କ ସହିତ ସମସ୍ତ ଜଗତର ଈଶ୍ୱରଙ୍କଠାରୁ କୋରାନ ପ୍ରକାଶ ପାଇଛି। ସ୍ୱଚ୍ଛ ଆରବୀ ଭାଷାରେ କୁହାଯାଇଛି ଯେ ଏହା ମଧ୍ୟରେ ଏପରି ସନ୍ଦେଶ ପଠାଯାଇଛି ଯେପରି ମଣିଷକୁ ଚେତାବନୀ ଦିଆଯାଇପାରିବ। କୋରାନ ଯଦି ଆରବୀ ଭାଷା ବ୍ୟତୀତ ଅନ୍ୟ କୌଣସି ଭାଷାରେ ଲେଖାଯାଇଥାନ୍ତା, ତେବେ ପ୍ରଫେଟ୍ ମହମ୍ମଦକୁ ଅସୁବିଧା ହୋଇଥାନ୍ତା, ଯାହା କୋରାନ ବିରୋଧ ହୋଇଥାନ୍ତା। ଯଦି କୋରାନ ଅନ୍ୟ କୌଣସି ଭାଷାରେ ଲେଖାଯାଇଥାନ୍ତା, ତେବେ ପ୍ରଫେଟ୍ ମହମ୍ମଦଙ୍କ ଭାଷା ଅଲଗା ହୋଇଥାନ୍ତା। ଏଭଳି ପରିସ୍ଥିତିରେ ଅନେକ ଲୋକ କୋରାନରୁ ନିର୍ଦ୍ଦେଶ ଦେବା କଷ୍ଟକର ହୋଇପଡ଼ନ୍ତା। ଖବର, ଋତୁସ୍ରାବ ସମୟରେ ମିଳିବ ଛୁଟି, ଐତିହାସିକ ନିଷ୍ପତ୍ତି। ଋତୁସ୍ରାବ ସମୟରେ ମହିଳାମାନଙ୍କୁ ଛୁଟି ଦେବା ନିୟମକୁ ସବୁଜ ସଂକେତ ଦେଲା ଏହି ଦେଶ। ସ୍ପେନ୍ର ସଂସଦ ଗୁରୁବାର ମହିଳାଙ୍କ ଋତୁସ୍ରାବ ସମୟରେ ଛୁଟି ଦେବାକୁ ଆଇନଗତ ଅନୁମୋଦନ କରିଛି। ସ୍ପେନ୍ ପ୍ରଥମ ୟୁରୋପୀୟ ଦେଶ ଭାବେ ଏହି ଆଇନ ପ୍ରଣୟନ କରିଛି। ସରକାର କହିଛନ୍ତି ଯେ ଆଇନକୁ ସ୍ୱୀକୃତି ଦେବା ପରେ ପଛରେ ଆମର ଉଦ୍ଦେଶ୍ୟ ହେଉଛି ଏହିପରି ନିଷେଧ ଜିନିଷ ଭାଙ୍ଗିବା। ତେବେ ବର୍ତ୍ତମାନ ସମୟରେ ଜାପାନ, ଇଣ୍ଡୋନେସିଆ ଏବଂ ଜିମ୍ବାବେ ଭଳି ବିଶ୍ୱର କିଛି ଦେଶରେ ଏହି ପ୍ରକାର ସୁବିଧା ମିଳୁଛି। ତେବେ ସଂସଦରେ ଏହି ବିଲ୍ ଆଗତ ସମୟରେ 185 ଭୋଟ ସପକ୍ଷରେ ଆସିଛି ଏବଂ 154ଟି ଆଇନ ବିରୋଧରେ ଆସିଛି। ଭୋଟ ଦେବା ପୂର୍ବରୁ ସ୍ପେନ୍ର ସମାନତା ମନ୍ତ୍ରୀ ଆଇରେନ୍ ମଣ୍ଟୋରୋ ଟ୍ୱିଟ୍ କରି ଲେଖିଛନ୍ତି ଯେ ନାରୀବାଦୀ ପ୍ରଗତି ପାଇଁ ଏହା ଏକ ଐତିହାସିକ ଦିନ। ପରବର୍ତ୍ତୀ ଖବର, ଆପଣ ଖାଉଛନ୍ତି ନକଲି ଆଳୁ? ସାବଧାନ! ବର୍ତ୍ତମାନ ବଜାରରେ ମିଳୁଛି ନକଲି ଆଳୁ। ଆପଣ ମଧ୍ୟ ସେଗୁଡ଼ିକ ଖାଉନାହାନ୍ତି ତ? ଦାମୀ ଆଳୁ ପରି ଦେଖାଯାଉଥିବା କିସମର ଆଳୁଗୁଡ଼ିକ ବର୍ତ୍ତମାନ ଦେଶରେ ଅନେକ ସହରରେ ବଜାରରେ ଉପଲବ୍ଧ। ଏଥିରେ ଅସଲି ଏବଂ ନକଲି ଚିହ୍ନ କରିବା ଅତ୍ୟନ୍ତ କଷ୍ଟକର, କାରଣ ଏବେ ନକଲି ଆଳୁରେ ବଜାରରେ ଭରି ରହିଛି। ବଜାରରେ ହେମାଙ୍ଗିନୀ କିମ୍ବା ହେମାଲିନୀ ଆଳୁ ଚନ୍ଦ୍ରମୁଖୀ, ଯାହାକି ଚନ୍ଦ୍ରମୁଖୀ ଆଳୁର ମୂଲ୍ୟ ବିକ୍ରି ହେଉଛି, ଯାହା ଚନ୍ଦ୍ରମୁଖୀ ପରି ଦେଖାଯାଏ କିନ୍ତୁ ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଯଦି ଏହାକୁ ଆପଣଙ୍କ ଆଗରେ ରଖାଯାଏ, ତେବେ ଏହାକୁ ବୁଝିପାରିବା କଷ୍ଟକର ହୋଇଯାଏ ଯେ କେଉଁଟା ଚନ୍ଦ୍ରମୁଖୀ ଏବଂ କେଉଁଠି ହେମାଙ୍ଗିନୀ ଆଳୁ। ମୁଖୀ ଆଳୁ ବର୍ତ୍ତମାନ ବଜାରରେ କିଲୋଗ୍ରାମରୁ 20ରୁ 25 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ହେମାଙ୍ଗିନୀ ଆଳୁର ମୂଲ୍ୟ କିଲୋଗ୍ରାମ ପାଇଁ 10ରୁ 12 ଟଙ୍କା ଅଟେ। ତେବେ ଅନେକ ବ୍ୟବସାୟୀ ବଜାରରେ ହେମାଙ୍ଗିନୀ ଆଳୁକୁ ଚନ୍ଦ୍ରମୁଖୀ ଆଳୁ ଭାବରେ ବିକ୍ରି କରିଥାନ୍ତି। ଫଳସ୍ୱରୂପ କ୍ରେତାମାନେ ଅସୁବିଧାରେ ପଡ଼ନ୍ତି। ହୁଗୁଳି କୃଷି ସମବାୟ ସମିତିର ଜଣେ ସଦସ୍ୟ କହିଛନ୍ତି ଯେ ହେମାଙ୍ଗିନୀ ଆଳୁ ମୌଳିକ ଭାବରେ ମିଶ୍ରିତ ଆଳୁ ଅଟେ। ଏହି ଆଳୁ ପଞ୍ଜାବ ଏବଂ ଜଳନ୍ଧରର ବିଭିନ୍ନ ସ୍ଥାନରେ ଚାଷ କରାଯାଏ। ଏହି ଆଳୁର ମଞ୍ଜି ବଙ୍ଗଳାକୁ ଅନ୍ୟ ରାଜ୍ୟରୁ ଆସିଥାଏ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଅନୁଭବ ହେଲା ଭୂକମ୍ପ। ତୁର୍କୀ ପରେ ଜମ୍ମୁ କାଶ୍ମୀରକୁ ଥରାଇଲା ଭୂକମ୍ପ। ଜାଣନ୍ତୁ କେତେ ପରିମାଣର ହୋଇଛି ଝଟକା। ଜମ୍ମୁ କାଶ୍ମୀରର କତାରରେ ସକାଳୁ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସିସ୍ମୋଲୋଜି ସୂଚନା ଦେଇଛି ଯେ ସକାଳ 5ଟା 1ରେ ଜମ୍ମୁ କାଶ୍ମୀରରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ 3.6 ତୀବ୍ରତାର ଭୂକମ୍ପ ରେକର୍ଡ କରାଯାଇଛି। ଭୂକମ୍ପର ଗଭୀରତାର କେନ୍ଦ୍ରସ୍ଥଳ ଭୂମି ଭିତରେ 10 କିଲୋମିଟର ରେକର୍ଡ କରାଯାଇଛି। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏକ ଟ୍ୱିଟ୍ କରି କହିଛି ଯେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.6। 17/2/2023ରେ ଏକ ଭୂକମ୍ପ ଆସିଛି। 5/1/49ରେ ଘଟିଛି। 33.10 ଦ୍ରାଘିମା, 75.97 ଭୂକମ୍ପ ଗଭୀରତା 10 କିଲୋମିଟର। ସ୍ଥାନ ଜମ୍ମୁ କାଶ୍ମୀରର 97 କିଲୋମିଟର ପୂର୍ବ କତାରରେ ହୋଇଛି। ଉଲ୍ଲେଖନୀୟ ଯେ ଜମ୍ମୁ କାଶ୍ମୀରରେ କତାରର ମା ବୈଷ୍ଣବୀ ଦେବୀଙ୍କ ପବିତ୍ର ମନ୍ଦିର ରହିଛି, ଯେଉଁଠାରେ ପ୍ରତିବର୍ଷ ବହୁ ପରିମାଣରେ ଲୋକ ମା ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ତେବେ ଏହି ମନ୍ଦିରଟି ରିଆସି ଜିଲ୍ଲାର କତାରର ତ୍ରିକୁଟା ପର୍ବତର ଚୋଟିରେ ଅବସ୍ଥିତ। ତେବେ ଏହି ଭୂକମ୍ପରେ କାହାରି କିଛି କ୍ଷତି ହୋଇନଥିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଅଧିକ ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଗ୍ରୁପରେ ଆପତ୍ତିଜନକ ପୋଷ୍ଟ ପାଇଁ ଦାୟୀ ରହିବେ ଆଡମିନ୍, ରୋକିବେନି ତ ଭୋଗିବାକୁ ପଡ଼ିବ ଦଣ୍ଡ। ବର୍ତ୍ତମାନ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆରେ ଗ୍ରୁପର ଆଡମିନ୍କୁ ନେଇ ଏକ ନୂତନ ତଥ୍ୟ ସାମ୍ନାକୁ ଆସିଛି। ଖଣ୍ଡୁଆରେ ଏସବୁ ସୋସିଆଲ ମିଡିଆ ଗ୍ରୁପରେ ଆପତ୍ତିଜନକ ମେସେଜ ଏବଂ ଧାର୍ମିକ ଭାବନାକୁ ଉତ୍ତେଜିତ କରୁଥିବା ଲୋକଙ୍କୁ ନେଇ ବିରୁଦ୍ଧ ଦଣ୍ଡାଦେଶ ଜାରି କରିଛି।
ତେବେ ଏହି ଦଣ୍ଡାଦେଶ ପାଇଁ 144 ଧାରାକୁ ଲାଗୁ କରାଯାଇଛି। ଜାରି କରାଯାଇଥିବା ଆଦେଶରେ ଆପତ୍ତିଜନକ ମେସେଜ, ଫଟୋ ଏବଂ ଭିଡ଼ିଓକୁ ଫରୱାର୍ଡ କରିବା ଅଥବା ଏହିସବୁକୁ ଗ୍ରୁପରେ ପୋଷ୍ଟ କରିବା ଦ୍ୱାରା ଗ୍ରୁପର ଆଡମିନ୍ ତଥା ମେସେଜ ପଠାଇଥିବା ଲୋକଙ୍କ ବିରୁଦ୍ଧରେ ଦଣ୍ଡାଦେଶ ଜାରି କରାଯିବ। ଆଦେଶକୁ ଉଲ୍ଲଂଘନ କରିବା ଦ୍ୱାରା ଧାରା 188 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫେସବୁକ୍ ଚଳାଉଥିବା ନାଗରିକ ବା ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ନିଜର ଗ୍ରୁପରେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଥିବା ମେସେଜ ପାଇଁ ଉତ୍ତରଦାୟୀ ରହିବେ। ଯଦି ଏପରି କିଛି ମେସେଜ ଗ୍ରୁପରେ ଆସୁଛି, ତେବେ ଆଡମିନ୍ ତତ୍କାଳୀନ ନିକଟରେ ରହିଥିବା ପୋଲିସ ଷ୍ଟେସନରେ ଏନେଇ ସୂଚନା ଦେଇପାରିବେ। ଏପରି ନ କରିବା ଦ୍ୱାରା ଆଡମିନ୍କୁ ଦୋଷୀ ସାବ୍ୟସ୍ତ କରାଯିବ। ସମସ୍ତ ନାଗରିକଙ୍କୁ ଅପିଲ କରାଯାଇଛି ଯେ ହ୍ୱାଟ୍ସଆପ୍ ଅଥବା ଫେସବୁକ୍ରେ ଯେକୌଣସି ଧର୍ମ ସମ୍ପ୍ରଦାୟ ସମ୍ବନ୍ଧରେ ଆପତ୍ତିଜନକ ମେସେଜ ବା ଫଟୋ ଫରୱାର୍ଡ କରାଯିବ, ତେବେ ଆଦେଶନାମା ସେହି କ୍ଷଣି ଲାଗୁ କରାଯିବ। ଦେଖିବା ପରବର୍ତ୍ତୀ ଖବର। ଘରେ ବସି ମାଲାମାଲ। ଏସ୍ବିଆଇ ବିଜନେସ୍ ପ୍ଲାନ୍, ଲୋକେ ଉଠାଇବେ ଟଙ୍କା, ଆପଣଙ୍କ ହେବ ରୋଜଗାର। ଆପଣ ନିଶ୍ଚିତ ଭାବରେ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି। ଏହି ମେସିନ୍ କେବଳ ନୋଟ୍ ବାହାର କରିବା ପାଇଁ ଉପଯୋଗୀ ନୁହେଁ, ଏହା ଆପଣଙ୍କର ଆୟ ବଢ଼ାଇବାରେ ସାହାଯ୍ୟ କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମେସିନ୍ ଦ୍ୱାରା ଆପଣଙ୍କ ଘରେ ବସି ମାସକୁ 90,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ସରକାରୀ ବ୍ୟାଙ୍କ ଏସ୍ବିଆଇ ଏଟିଏମ୍ ମାଧ୍ୟମରେ ରୋଜଗାର କରିବାର ଏକ ବଡ଼ ସୁଯୋଗ ଦେଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକଙ୍କୁ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ବ୍ୟବସାୟ ଦେଇ ଘରେ ବସି ରୋଜଗାର କରିବାର ସୁଯୋଗ ଦେଉଛି। ଏଥିରେ କିଛି ସର୍ତ୍ତ ମଧ୍ୟ ରହିଛି। ଏହାକୁ ଧ୍ୟାନ ରଖି ଆପଣ ଆବେଦନ କରିପାରିବେ। ତେବେ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ସମ୍ବନ୍ଧୀୟ ସୂଚନା। ସ୍ୱଳ୍ପ ମୂଲ୍ୟରେ ଲାଭଜନକ ବ୍ୟବସାୟ। ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ଅଫର ଏକ ସ୍ୱତନ୍ତ୍ର ମୂଲ୍ୟର ବିନିଯୋଗ ପ୍ରକ୍ରିୟା। ଏହି ବ୍ୟବସାୟ ମାଧ୍ୟମରେ ଆପଣଙ୍କ ମାସକୁ 45,000ରୁ 90,000 ଟଙ୍କା ରୋଜଗାର କରିପାରିବେ। କିନ୍ତୁ ଏଥିପାଇଁ ଏଟିଏମ୍ରୁ ପ୍ରତିଦିନ 300ରୁ 500 କାରବାର ହେବା ଆବଶ୍ୟକ। ପାଖାପାଖି 5 ଲକ୍ଷ ବିନିଯୋଗରେ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ଆରମ୍ଭ କରିହେବ। ସେଥିମଧ୍ୟରୁ 2 ଲକ୍ଷ ଟଙ୍କା ହେଉଛି ଏସ୍ବିଆଇ ରିଫଣ୍ଡେବଲ୍ ଆମାଉଣ୍ଟ ବା ଫେରସ୍ତ ଟଙ୍କା। ଅବଶିଷ୍ଟ 3 ଲକ୍ଷ ଟଙ୍କା କ୍ୟାପିଟାଲ ମୂଳବଦ୍ଧ। ଚୁକ୍ତିନାମା ଶେଷ ହେବା ପୂର୍ବରୁ ଯଦି ଆପଣ କୌଣସି କାରଣରୁ ଏଟିଏମ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏସ୍ବିଆଇ ଆପଣଙ୍କୁ କେବଳ 1 ଲକ୍ଷ ଟଙ୍କା ଫେରସ୍ତ ଦେବ। ନଗଦ କାରବାର ପାଇଁ 8 ଟଙ୍କା ଏବଂ ନନ୍ କ୍ୟାସ୍ କାରବାର ପାଇଁ 2 ଟଙ୍କା ପ୍ରଦାନ କରେ। ଗ୍ରାହକମାନଙ୍କ ଦ୍ୱାରା ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବା, ମିନି ଷ୍ଟେଟମେଣ୍ଟ ଇତ୍ୟାଦି ନନ୍ କ୍ୟାସ୍ କାରବାର। ଏଟିଏମ୍ ପାଇଁ ବିଜନେସ୍ ପ୍ଲେସ୍ 50ରୁ 80 ବର୍ଗଫୁଟ ହେବା ଆବଶ୍ୟକ। ଆପଣଙ୍କ ଏଟିଏମ୍ ଅବସ୍ଥାନ ଠାରୁ 100 ମିଟର ମଧ୍ୟରେ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ ରହିବା ଉଚିତ ନୁହେଁ। ପ୍ରତିଦିନ ଅତି କମରେ 300 କିମ୍ବା ତାଠାରୁ ଅଧିକ କାରବାର ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଏଟିଏମ୍ରୁ ସୁରକ୍ଷା ପାଇଁ ଏକ କଂକ୍ରିଟ ଛାତ ରହିବା ଆବଶ୍ୟକ। ତେବେ ଏଟିଏମ୍ ଭି ସ୍ୟାଟ୍ ସ୍ଥାପନ ପାଇଁ କର୍ତ୍ତୃପକ୍ଷଙ୍କଠାରୁ କୌଣସି ଆପତ୍ତି ନଥିବା ପ୍ରମାଣପତ୍ର ପାଇବା ବାଧ୍ୟତାମୂଳକ। ଏଟିଏମ୍ ଫ୍ରାଞ୍ଚାଇଜି ପାଇଁ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ଅଫର ପାଇଁ ଆବେଦନ କରିବା ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଅନଲାଇନରେ କରାଯାଇପାରିବ।